ଆଜି ଆମ ଟିମ୍ ଆସି ପହଞ୍ଚିଛି ନରଣପୁର ଟ୍ରାଇବାଲ ଭିଲେଜ, ଜିଲ୍ଲା କଟକ।
ଆମ ଟିମ୍ ଆସି ପହଞ୍ଚିଛି ସେଇ ଆଦିବାସୀ ଝିଅ ଜେମା_ପିଙ୍ଗୁଆ ଘରେ। ପଇସା ପତ୍ର ଅଭାବରୁ ପାଠଟି ପଢ଼ିପାରୁନି। ଘରେ କବାଟ ବି ନାହିଁ। ଦୁଇ ଦୁଇଟା ଘର ବଢ଼ିଲା, ଦୁଇ ଦୁଇଟା ଘର, ତିନୋଟି ବଢ଼ିଲା ଝିଅ, ନା ଅଛି କବାଟ, ନା ଅଛି ପାଠ ପଢ଼ିବା ପାଇଁ ଆର୍ଥିକ ସୁବିଧା। ଏଇ ବିଷୟରେ ଆମକୁ ତାପସ ବାବୁ ଜଣାଇଲା ପରେ ଆମ ଟିମ୍ ପହଞ୍ଚିଥିଲା ସାଇକେଲ ଓ ତାଙ୍କ କିଛି ରାସନ ସାମଗ୍ରୀ, ବହିପତ୍ର ନେଇ ପଢ଼ିବା ପାଇଁ, ତାର ଯେମିତି ସେ ଆଗକୁ ବଢ଼ିବ। ଯାଇ ପହଞ୍ଚିଥିଲୁ ତାଙ୍କ ଘରେ। ଝିଅ ବାପାଙ୍କ ପାଟିରୁ ଶୁଣିଲୁ ଝିଅ ଯାଇଛି ସ୍କୁଲ। ଆମେ ତାଙ୍କ ସେଇ ଘରୁ ପୁଣି ବାହାରିଥିଲୁ ସ୍କୁଲ ଅଭିମୁଖେ। ଆମ ଟିମ୍ ତା ପାଇଁ ଯେଉଁ ସାଇକେଲଟି ନେଇଥିଲୁ, ତା ମୁହଁରେ ଟିକେ ହସ ଫୁଟିବା ପାଇଁ। ଡେଲି ଯେଉଁ ଚାଲିକି ଯିବା ଆସିବା କରୁଛି, ଆଉ ଚାଲିକି ଯିବା ଆସିବା କରିବନି, ଏଇ ସାଇକେଲରେ ଯିବା ଆସିବା କରିବ। ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ। ଆମ ଟିମ୍ ତା ମୁହଁରେ ଟିକେ ହସ ଫୁଟିବା ପାଇଁ ବାହାରିଥିଲୁ ତାଙ୍କ ସ୍କୁଲକୁ। ଆମେ ପହଞ୍ଚିଥିଲୁ କହ୍ନେଇପୁର ଗ୍ରାମ ପଞ୍ଚାୟତର ନୋଡାଲ ସ୍କୁଲ ଭଗତପୁରରେ, ଝିଅଟିକୁ ସାଇକେଲ ଦେବା ପାଇଁ, ତା ମୁହଁରେ ଟିକେ ହସ ଫୁଟିବା ପାଇଁ।
ହଁ, ସେଇଠି ରଖିଦେ, ସେଇଠି ରଖିଦେ।
ଧର, ସାଇକେଲ ଯେମିତି ଚଲେଇବୁ, ପଳେଇବୁ ଚଲେଇକି ପୁରା ପିନ୍ଧିକିରି। ଆଉ ଶିଖିନୁ ଏଇଠି ସାଙ୍ଗମାନଙ୍କ ସାଇକେଲ।
ଝିଅ, ମନ ଖୁସି ତ? ହଁ, ପରଦିନ ଆମେ ଆସିଥିଲୁ କାନ୍ଦୁଥିଲ, ଆଜି ଖୁସି ମନ ତ? ଆଉ କାନ୍ଦିବନି, ହେଲା? କ'ଣ କହିବେ ଏଇ ପିଲା ବିଷୟରେ? ତ ଭଲ ପିଲାଟି, ବହୁତ ଭଲ ଷ୍ଟୁଡେଣ୍ଟ, ତା ବିଷୟରେ ଆମେ ଜାଣିଥିଲୁ।
ପିଲାଟା ସପ୍ତମରୁ ପାଠ ଛାଡ଼ି ଦେଇଥିଲା, ଡିସକଣ୍ଟିନ୍ୟୁ ଥିଲା। ଇଏ ବାବୁ ଆଣିକି ଆସିଲି, ଆମ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ। ମୁଁ କହିଲି ନାଇଁ, ଏ ପିଲା ଏତେ ପାଠ ଛାଡ଼ି ଦେଇଛି, ପାଠ ଆସିବ। ମେନ୍ ମୋର ଡର ଥିଲା ପିଲା ଆସିପାରିବ କି ନାହିଁ ଏତେ ଦୂରରୁ, ବହୁତ ଦୂରରୁ ପିଲାଟା ଆସୁଥିଲା। ତ ସେ କହିଲା ନା ମୁଁ ଆସିବି। ସେ ପ୍ରଥମ ଦିନ କହିଥିଲା ହଁ ମୁଁ ଆସିବି। ମୁଁ ତାପରେ ସେଇ ବାବୁଙ୍କ ଭରସାରେ ମୁଁ କହିଲି ହଉ, ଯଦି ନ ଆସିଲା ମୁଁ ଆପଣଙ୍କୁ ଫୋନ୍ କରିବି, କାହିଁକିନା ୟା ପାଖରେ ଫୋନ୍ ସୁବିଧା ନଥିବ, ସେ ଆସିପାରୁନଥିବ। କିନ୍ତୁ ଯାହା ହଉ ସେ ରେଗୁଲାର ଆସୁଛି। ତାର ଏବେ ତା ମୁହଁରେ ହସ ଦେଖାଗଲାଣି।
ହସୁଛି ଦେଖନ୍ତୁ, କାନ୍ଦୁଥିଲା ଆମେ ଆସିଥିଲୁ।
ହଁ, ସେ ପାଠ ପଢିବ ନା, କହିଲେ ମୁଁ ପଢିକି ଦେଖେଇବି।
ନାଇଁ, ଭଲ ପାଠ ପଢେ ତ ମ୍ୟାଡ଼ାମ? ତା ବିଷୟ ତ କେମିତି କ'ଣ?
ଭଲ ଯଦିଓ ନାହିଁ, ମାନେ ଡ୍ରପ୍ ଆଉଟ୍ ପିଲା ଯାହା ହଉ ମାନେ ଦୌଡୁଛି ସମସ୍ତଙ୍କ ସାଙ୍ଗରେ।
ଆଦିବାସୀ ପିଲା ହେଇକି ବି ଇଚ୍ଛା ଅଛି ପାଠ ପଢିବା ପାଇଁ।
ତାର ଇଚ୍ଛା ଅଛି। ସେ ବର୍ଷେ ରହିଯାଇଥିଲା।
ଦେଖନ୍ତୁ, ଆମର ଆଜି ହେଲ୍ପ ଇଣ୍ଡିଆ ଟିମ୍ ଆଉ ତାପସ ସବୁ ମିଳିତ ଯେଉଁ ପ୍ରୟାସ କରିଥିଲୁ, ଯାଇଥିଲୁ ନାରାୟଣପୁର ଭିଲେଜ। ଏ ଝିଅଟି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, ଏତେ ବଡ଼ ସାଇକେଲ ଚାଲିକି ମାନେ ଆସୁଛି। ଯାହା ହଉ, ଆମ thank two ଆମର ସଦସ୍ୟ ମ୍ୟାଡ଼ାମ ମାନଙ୍କ ସହଯୋଗ ପାଇଁ ଆଜି ଝିଅଟି ସାଇକେଲ ପାଇପାରିଛି। ଝିଅ, କ'ଣ କହିବ?
ମୁଁ ଡେଲି ଆସିବି।
ଆଉ ଅସୁବିଧା ନାହିଁ ତ?
ପାଠ ପଢିକି ଦେଖେଇବି।
ଆଉ ଦିଦିଙ୍କ କଥା ମାନିବ ସବୁ, ହେଲା? ଆଁ, ଖୁସି, ଆଉ ଦୁଃଖ ନାହିଁ?